ସେ କାଶ୍ମୀର ଫାଇଲ୍ ହଉ କିମ୍ବା ପଠାନ ହଉ କିମ୍ବା ପଦ୍ମାବତୀ ହଉ, ଭାରତରେ କଣ୍ଟ୍ରୋଭର୍ସି ଫିଲ୍ମ ଉପରେ ଲାଗି ରହିଛି। ସେମିତି ଏକ ଫିଲ୍ମ ଏବେ ରିଲିଜ୍ ହୋଇଛି, ଦ କେରଲା ଷ୍ଟୋରି। ଆଦା ଶର୍ମାଙ୍କ ଅଭିନୀତ ଫିଲ୍ମ ଦ କେରଲା ଷ୍ଟୋରି। 32,000 କେରଳ ଝିଅଙ୍କୁ କେମିତି ଆଇଏସ୍ଆଇଏସ୍ ଟ୍ରାପ୍ରେ ଫସାଯାଉଛି, ତା ଫିଲ୍ମରେ ଦର୍ଶାଯାଇଛି।
ବିବାଦରେ ଫିଲ୍ମ ଦ କେରଲା ଷ୍ଟୋରି। ଫିଲ୍ମକୁ ନେଇ ରାଜନୈତିକ ମହଲରେ ଲାଗିଛି ନିଆଁ। ଫିଲ୍ମକୁ ମିଳିଛି ଦର୍ଶକଙ୍କ ମିକ୍ସ ରେସ୍ପନ୍ସ। କିଏ କହୁଛି ସତ ତ କିଏ କହୁଛି ମିଛ। କାଶ୍ମୀରର ପଣ୍ଡିତମାନଙ୍କୁ ନେଇ ସେ ଫିଲ୍ମ କାଶ୍ମୀର ଫାଇଲ୍ ହଉ କି ପଠାନ କିମ୍ବା ପଦ୍ମାବତୀ ହଉ, ଭାରତୀୟ ସିନେମାରେ ଲାଗି ରହିଛି ବିବାଦ। ଆତଙ୍କବାଦର ସତ୍ୟତାକୁ ଉନ୍ମୁକ୍ତ କରିଥିବା ଫିଲ୍ମ ଦ କେରଲା ଷ୍ଟୋରି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଆଦା ଶର୍ମାଙ୍କ ଅଭିନୀତ ବିବାଦୀୟ ଫିଲ୍ମ ଦ କେରଲା ଷ୍ଟୋରି ମେ 5 ତାରିଖ ରିଲିଜ୍ ହୋଇଯାଇଛି। ଏହି ଫିଲ୍ମକୁ ସେନ୍ସର ବୋର୍ଡର ଏ ସାର୍ଟିଫିକେଟ୍ ମିଳିଛି। ତା ସହିତ ଫିଲ୍ମର 10ଟି ସିନ୍କୁ କାଟି ଦିଆଯାଇଛି। କେରଳରେ କେମିତି 32,000 ଝିଅଙ୍କୁ ଆଇଏସ୍ଆଇଏସ୍ ଟ୍ରାପ୍ରେ ଫସାଯାଉଛି, ତା ଫିଲ୍ମରେ ଦର୍ଶାଯାଇଛି। ସେହି 10ଟି ସିନ୍ ମଧ୍ୟରୁ ଗୋଟିଏ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ଅଚ୍ୟୁତାନନ୍ଦଙ୍କ ଏକ ଟେଲିଭିଜନରେ ସାକ୍ଷାତକାର ରହିଥିଲା। ଏଥିରେ ସେ କହିଥିଲେ, ଆଉ 2 ଦଶନ୍ଧି ମଧ୍ୟରେ କେରଳ ଏକ ମୁସଲିମ ରାଜ୍ୟରେ ପରିଣତ ହୋଇଯିବ, କାରଣ ଯୁବବର୍ଗଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପ୍ରଭାବିତ କରାଯାଉଛି। ଏହି ସାକ୍ଷାତକାରକୁ ପୁରା ଫିଲ୍ମରୁ କାଟିଦେବା ପାଇଁ ସ୍ପେଶାଲ ବୋର୍ଡ ଅଫ୍ ସାର୍ଟିଫିକେଟ୍ ନିର୍ଦ୍ଦେଶ ଦେଇଥିଲା। ସେପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାର ବେଳେ ଏହି ଫିଲ୍ମର କଥା କହିଥିଲେ। ଗତ କିଛି ବର୍ଷ ମଧ୍ୟରେ ଆତଙ୍କର ଏକ ଭୟଙ୍କର ରୂପ ତିଆରି ହୋଇଛି। ବୋମା, ବନ୍ଧୁକ ଓ ପିସ୍ତଲର ସ୍ୱର ଶୁଣାଯାଉଛି। ଏ ଫିଲ୍ମରେ ଉକ୍ତ ରାଜ୍ୟରେ ଆତଙ୍କବାଦୀମାନଙ୍କର ଷଡ଼ଯନ୍ତ୍ରର ଖୁଲାସା ହୋଇଛି ବୋଲି ମୋଦି କହିଛନ୍ତି।
32,000 କେରଳ ଝିଅ କେବେ ନିଖୋଜ ହେଲେ? କେଉଁ ଆଧାରରେ ଏହା ତଥ୍ୟ ପ୍ରକାଶ ପାଇଲା? ସତରେ କ'ଣ ହିନ୍ଦୁ ଓ ଖ୍ରୀଷ୍ଟିଆନ ଝିଅମାନଙ୍କୁ ଧର୍ମ ପରିବର୍ତ୍ତନ କରି ସିରିଆ ଓ ଆଫଗାନିସ୍ତାନ ପଠାଯାଉଥିଲା?
ଟ୍ରେଲର ରିଲିଜ୍ ହେବା ଦିନଠାରୁ ଦ କେରଲା ଷ୍ଟୋରି ବିବାଦରେ ରହିଆସିଛି। ଏଥିରେ କୁହାଯାଇଥିଲା ଯେ କେରଳରୁ 32,000 ଝିଅ କେମିତି ନିଖୋଜ ହୋଇଥିଲେ ତାହା ଜଣାପଡ଼ିଛି। ଏହି ଫିଲ୍ମରେ ରହିଛି ଯେ କେରଳରୁ ଯେଉଁ 32,000 ଯୁବତୀ ନିଖୋଜ ହୋଇଥିଲେ, ସେମାନେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଆଇଏସ୍ରେ ସାମିଲ ହୋଇଥିଲେ। ଏହାକୁ ନେଇ ଦେଖାଦେଇଥିଲା ବିବାଦ ଆଉ ଉଠିଥିଲା ଅନେକ ପ୍ରଶ୍ନ। କେରଳରୁ ଏତେ ସଂଖ୍ୟକ ଝିଅ କେବେ ନିଖୋଜ ହେଲେ? କେଉଁ ଆଧାରରେ ଏହି ସଂଖ୍ୟା ପ୍ରକାଶ କରାଗଲା? କେମିତି ସତ କାହାଣୀ ଉପରେ ଏହା ଆଧାରିତ ହେଲା? ଜାତିସଂଘ କିମ୍ବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଜାରି କରିଥିବା କୌଣସି ରିପୋର୍ଟରେ ଏହି ସଂଖ୍ୟା ନଥିବା ବେଳେ ଫିଲ୍ମ ନିର୍ମାତା ଏହାକୁ କେଉଁଠୁ ଆଣିଲେ? କେରଳରେ ଏହି ସିନେମାକୁ ବ୍ୟାନ୍ କରିବାକୁ ଦାବି ହୋଇଛି। ଉଭୟ କେରଳ ସରକାର ଓ ବିରୋଧୀ ଦଳଗୁଡ଼ିକ ଏହି ଫିଲ୍ମକୁ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ କେରଳର ମୁସଲିମ ୟୁଥ୍ ଲିଗ୍ କହିଛି, ଯଦି କେହି ପ୍ରମାଣ କରିଦେବେ ଯେ ଆଇଏସ୍ଆଇଏସ୍ ରାଜ୍ୟର 32,000 ଯୁବତୀଙ୍କୁ ସେମାନଙ୍କ ହାତରେ ଅସ୍ତ୍ର ଧରାଇଛି, ତାହେଲେ ତାଙ୍କୁ କୋଟିଏ ଟଙ୍କାର ପୁରସ୍କାର ଦିଆଯିବ। Bureau report, Odisha Bhaskar.